ନମସ୍କାର, ଜୟ ଜଗନ୍ନାଥ ମୋର ପ୍ରିୟ ଓଡ଼ିଶାବାସୀ। ଆଜି ହେଉଛି 11 ଏପ୍ରିଲ ଶନିବାର। ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ଓଡ଼ିଶା ତଥା ଦେଶ ବିଦେଶର ସମ୍ପୂର୍ଣ୍ଣ ଖବର ଦେଖିପାରିବେ। ଚାଲନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ଯଦି ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଭିଡ଼ିଓରେ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଚାଲନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ପାଣି ପାଇଁ ଲୋକେ ଡହଳ ବିକଳ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବଢ଼ିବା ସହ ଆରମ୍ଭ ହୋଇଛି ଜଳ କଷ୍ଟ। ସରକାର ଘରେ ଘରେ ପାନୀୟ ଜଳ ପାଇଁ ବସୁଧା ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଗଞ୍ଜାମ ଜିଲ୍ଲା ଖଲିକୋଟରୁ ଦେଖିବାକୁ ମିଳିଛି ଏହାର ଓଲଟା ଚିତ୍ର। ଗାଁରେ ପାଇପ୍ ପୋତା ହୋଇଛି, ଟ୍ୟାପ୍ ବି ଲାଗିଛି, ହେଲେ ସେଥିରୁ ପାଣି ବାହାରୁ ନାହିଁ। ଶେଷରେ ଜୀବନ ବଞ୍ଚାଇବାକୁ ଜମିରେ ଥିବା କୂଅ ପାଣିକୁ ପିଉଛନ୍ତି ଲୋକେ। କାହିଁ କେତେ ଦୂରରୁ ଧାଇଁଲେ ମିଳୁଛି ଗରାଟିଏ ପାଣି, ତାହା ପୁଣି ପିଇବା ଉପଯୁକ୍ତ ନୁହେଁ। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ବାଣିଆ ପଞ୍ଚାୟତର ନୂଆ ବାଦପାଲି ଗାଁରେ ଏଠାରେ ନଳକୂପ ଅଚଳ। ପାଣି ପାଇଁ ହନ୍ତସନ୍ତ 120 ପରିବାର। ଜୀବନ ବଞ୍ଚାଇବାକୁ ଲୋକେ ଶେଷରେ ବିଲ ମଝିରେ ଥିବା କୂଅକୁ ପାଣି ପାଇଁ ଛାଣି ପାଇଁ ଯାଉଛନ୍ତି। ସେପଟେ ସରକାରଙ୍କ ବସୁଧା ଯୋଜନାରେ ଘର ଆଗରେ ଷ୍ଟାଣ୍ଡ କରି ଟ୍ୟାପ ଲଗାଇ ଠିକାଦାର କାମ ସାରିଦେଇଛି। ହେଲେ ପାଇପରେ ପାଣି ଆସିବା ପୂର୍ବରୁ ପ୍ରଶାସନ ବାଦପଲ୍ଲୀ ଗାଁକୁ ପାଶୋରି ଦେଇଛି। ଗ୍ରୀଷ୍ମର ପ୍ରକୋପ ବଢ଼ୁଥିବା ବେଳେ ଗାଁର ପୋଖରୀ ବି ଶୁଖିଗଲାଣି। ଫଳରେ ପିଇବା ତ ଦୂରର କଥା, ଗାଧୋଇବା ପାଇଁ ମୁନ୍ଦେ ପାଣି ମିଳୁନି। ପାଣି ସଙ୍କଟ ଏମିତି ଯେ ଲୋକେ ଏବେ ଚାଷ କାମ ଛାଡ଼ି ପାଣି ପଛରେ ଗୋଡ଼ାଉଛନ୍ତି। ଫସଲ ପାଇଁ ଥିବା କୂଅ ପାଣିକୁ ପିଇବା ପାଇଁ ବ୍ୟବହାର କରାଯାଉଥିବାରୁ ଏବେ ରବି ଚାଷ ମଧ୍ୟ ପ୍ରଭାବିତ ହେଉଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ପାନୀୟ ଜଳ ବିଭାଗ କାନରେ କିଛି ପଶୁନଥିବା ଗ୍ରାମବାସୀ କହିଛନ୍ତି। ଯୋଜନା ପରେ ଯୋଜନା ହେଉଛି, ହେଲେ ବାଦପଲ୍ଲୀ ଗାଁରେ ଭାଗ୍ୟ ବଦଳୁନି। ଷ୍ଟାଣ୍ଡ ପୋଷ୍ଟ ଅଛି, ହେଲେ ପାଣି ଆସୁନାହିଁ। ଏଭଳି ସ୍ଥିତିରେ ପ୍ରଶାସନ କେବେ ନିଦରୁ ଉଠୁଛି ଏବଂ ଗାଁ ଲୋକଙ୍କ ଶୋଷ ମେଣ୍ଟାଉଛି, ତାହା ଦେଖିବାକୁ ବାକି ରହିଲା। ପରବର୍ତ୍ତୀ ଖବର, 3 ମାସ ଗଲାନି, 3 କୋଟିର କାମ ପଦାରେ ପଡ଼ିଲା ଗ୍ରାମ୍ୟ ଉନ୍ନୟନ ବିଭାଗର ଦୁର୍ନୀତିର ପରାକାଷ୍ଠା। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ଲୋକଙ୍କ ସୁବିଧା ପାଇଁ, ହେଲେ ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ସବୁ ଅର୍ଥ ପାଣିରେ ପଡ଼ୁଛି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରେ ଦେଖିବାକୁ ମିଳିଛି ଗ୍ରାମ ଉନ୍ନୟନ ବିଭାଗର ଚରମ ଅବହେଳା। 3 କୋଟି ଟଙ୍କା ବ୍ୟୟରେ ନିର୍ମିତ ରାସ୍ତା କାର୍ଯ୍ୟ ସରିବା ପୂର୍ବରୁ ହିଁ ଫାଟି ଆଁ କଲାଣି। ସରକାର ଲୋକଙ୍କୁ ପକ୍କା ରାସ୍ତା ଯୋଗାଇବା ପାଇଁ ଅର୍ଥ ବରାଦ କରୁଛନ୍ତି, କିନ୍ତୁ କାମର ମାନ ଏତେ ନିମ୍ନ ଯେ ତାହା ପାଣିରେ ପକାଇବା ସହ ସମାନ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ କୁଶପୁଲାରୁ ସୀମାରେ ପର୍ଯ୍ୟନ୍ତ ଯାଇଥିବା ଏକ ରାସ୍ତା ଏବେ ଦୁର୍ନୀତିର ବଡ଼ ନମୁନା ପାଲଟିଛି। ଗତ ବର୍ଷ 3 କୋଟିରୁ ଟଙ୍କା ଅଧିକ ଟଙ୍କା ବ୍ୟୟରେ ଏହି କାମ ଆରମ୍ଭ ହୋଇଥିଲା। ହେଲେ କାମ ଶେଷ ହେବାକୁ ବସିଥିଲେ ବି ବିଭାଗ ପକ୍ଷରୁ କୌଣସି ସୂଚନା ଫଳକ ଲଗାଗଲା ନାହିଁ। ଲୋକଙ୍କୁ ଅନ୍ଧାରରେ ରଖି ନିମ୍ନମାନର କାର୍ଯ୍ୟ କରାଯାଇଥିବା ନେଇ ଗ୍ରାମବାସୀ ଏବେ ସ୍ୱର ଉତ୍ତୋଳନ କରୁଛନ୍ତି। ମାତ୍ର 3 ମାସ ତଳେ ହୋଇଥିବା ସିମେଣ୍ଟ ଢଳାଇ ଏବେ ଗରମର ହୋଇ ଫାଟିଗଲାଣି ଏବଂ ରାସ୍ତାରୁ ମେଟାଲ ଏବଂ ଚିପ୍ସ ବାହାରି ପଡ଼ୁଛି। ନିମ୍ନମାନର ସିମେଣ୍ଟ ବ୍ୟବହାର ହେବା ସହ ଢଳାଇରେ ପର୍ଯ୍ୟାପ୍ତ ପାଣି ଦିଆଯାଇନଥିବା ଅଭିଯୋଗ ହୋଇଛି। ବିଭାଗୀୟ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ ଠିକାଦାର ମନଇଚ୍ଛା ବଡ଼ ଚିପ୍ସ ପକାଇ କାମ ସାରିଦେଲେ। ରାସ୍ତା ସମ୍ପୂର୍ଣ୍ଣ ହେବା ଆଗରୁ କିଭଳି ଦୁରବସ୍ଥା ଏବଂ ସ୍ଥାନୀୟ ଅଞ୍ଚଳ ତୀବ୍ର ଅସନ୍ତୋଷ ସୃଷ୍ଟି କରିଛି। ଯନ୍ତ୍ରୀଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ସେ ଘଟଣାକୁ ଆସୁନାହାନ୍ତି। ଅନ୍ୟପଟେ ବେଗୁନିଆ ସହକାରୀ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ଅଭିଯୋଗ ପାଇଛନ୍ତି ଏବଂ ଖୁବ୍ ଶୀଘ୍ର କାମ ଶେଷ କରିବେ। ଏବଂ ହେଲେ ପ୍ରଶ୍ନ ଉଠେ, ଯଦି କାମ ଚାଲିଥିବା ସମୟରେ ନଜର ଦିଆଗଲାନି, ତେବେ ମରାମତି କେତେ ଦିନ ତିଷ୍ଠିବ? କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ଯଦି ମାସେ ତିଷ୍ଠୁନି, ତେବେ ଏଥିପାଇଁ ଦାୟୀ କିଏ? କେବଳ ମରାମତି ହେବା ନା ଦୁର୍ନୀତିଖୋରଙ୍କ ଠିକାଦାର ଏବଂ ଯନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ନେଇ ପ୍ରଶ୍ନ ଉଠୁଛି। ରାସ୍ତା ବିକାଶର ପଥ ଦେଖାଏ, କିନ୍ତୁ ବେଗୁନିଆରେ ଏହି ରାସ୍ତା ଏବେ ବିନାଶର ଆଶଙ୍କା ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ଏପ୍ରିଲ 27 ସୁଦ୍ଧା ସବୁ ସ୍କୁଲର ଛାତ୍ରଛାତ୍ରୀଙ୍କୁ ମିଳିବ ପୋଷାକ। ଡ୍ରେସ ବଣ୍ଟନ ନେଇ ଏସ୍ଓପି ଜାରି ହୋଇଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଏପ୍ରିଲ 27 ସୁଦ୍ଧା ସବୁ ସ୍କୁଲକୁ ମିଳିବ ଡ୍ରେସ୍। ମନ୍ତ୍ରୀ କହିଛନ୍ତି, ଛୁଟି ଭିତରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ଡ୍ରେସ୍ ଯୋଗାଇ ଦିଆଯିବ। 12 ତାରିଖ ସୁଦ୍ଧା ଏଜେନ୍ସି ଚୟନ କରାଯାଇ କାର୍ଯ୍ୟାଦେଶ ବଣ୍ଟନ କରାଯିବ। ଯେଉଁମାନେ ପୂର୍ବରୁ କାର୍ଯ୍ୟାଦେଶ ପାଇଥିଲେ, ସେମାନଙ୍କ ନାଁରେ କିଛି ଅଭିଯୋଗ ଥିଲେ କାଟି ଦିଆଯିବ। ଯେଉଁମାନଙ୍କ ନାଁରେ କିଛି ଅଭିଯୋଗ ନାହିଁ, ସେମାନଙ୍କୁ ପୋଷାକ ବଣ୍ଟନ ଦାୟିତ୍ୱ ଦିଆଯିବ। ତେବେ କେବେ ସ୍କୁଲ ଛୁଟି ହେବ କିଛି ନିଷ୍ପତ୍ତି ହୋଇନି। ସମୟ ଦେଖି ସଠିକ୍ ସମୟରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ଖବର, ନବୀନଙ୍କୁ ସୌମ୍ୟ ପଟ୍ଟନାୟକଙ୍କ କଟାକ୍ଷ, କହିଲେ କେବଳ ପୁଅମାନେ କ'ଣ ଲିଗାସି ନେବେ, ତା ନେଇ ପ୍ରଶ୍ନ। ଆସନ୍ତା 17 ତାରିଖରେ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ। ସେହିଦିନ ଆମେ କିଛି ଓଡ଼ିଶାକୁ ଭଲ ପାଉଥିବା ବ୍ୟକ୍ତିମାନେ ଓଡ଼ିଶା ନାଗରିକ ମଞ୍ଚ ଗଠନ ପାଇଁ ନିଷ୍ପତ୍ତି ନେଇଛୁ। ଓଡ଼ିଶାର ସ୍ୱାର୍ଥ ସ୍ୱାଭିମାନକୁ ସୁରକ୍ଷିତ କରିବା ପାଇଁ ମଞ୍ଚ ଗଠନ ହୋଇଛି। ଆଗକୁ ଦେଖନ୍ତୁ କ'ଣ ହେଉଛି। ଆମେ ଚାହୁଁ ଓଡ଼ିଶାର ରାଜନୀତି ସମୃଦ୍ଧ ହେଉ, ସୁସ୍ଥ ହେଉ। ଏଭଳି ଏକ ରାଜନୈତିକ ପରିବେଶ ସୃଷ୍ଟି ହେଉ, ଯେଉଁଥିରେ ଜଣେ ଓଡ଼ିଆ ନାଗରିକ ଆତ୍ମସମ୍ମାନ ସହିତ ମୁଁ ଓଡ଼ିଆ ବୋଲି କହି ଗର୍ବ କରିବ। ନବୀନଙ୍କୁ କଟାକ୍ଷ କରି ସୌମ୍ୟ ପଟ୍ଟନାୟକ କହିଛନ୍ତି, ପୁଅମାନେ କ'ଣ କେବଳ ଲିଗାସି ନେବେ, ଆଉ କେହି ହୋଇପାରିବେ ନାହିଁ କି? ଆମେ କାହିଁ ବିଜୁ ଲିଗାସି ଚୋରି କରିବାକୁ ଉଦ୍ୟମ କରିବୁ? ବିଜୁ ଲିଗାସି କାହାର କ'ଣ ଜାଗିରଦାରୀ କି? ଏନେଇ ପ୍ରଶ୍ନ ଉଠିଛି। ବିଜୁ ବାବୁଙ୍କୁ ନେଇ ଯେଉଁମାନେ ରାଜନୀତିରେ ବ୍ୟବହାର କରିବାକୁ ଚାହୁଁଛନ୍ତି, ସେଥିରୁ ଦୂରେଇ ରୁହନ୍ତୁ। ସେମାନେ ବିଜୁବାବୁଙ୍କ ଭଳି ସୁପୁରୁଷ ହୁଅନ୍ତୁ। ପରବର୍ତ୍ତୀ ଖବର, ରାଜ୍ୟରେ ଗ୍ୟାସ ସଙ୍କଟ ଜାରି, ଉପଭୋକ୍ତାଙ୍କ କମୁନି ଯନ୍ତ୍ରଣା। ରାଜ୍ୟରେ ଜାରି ରହିଛି ଗ୍ୟାସ ସଙ୍କଟ, କମୁନି ଉପଭୋକ୍ତା ଯନ୍ତ୍ରଣା। ଗୋଟିଏ ପଟେ ମଧ୍ୟପ୍ରାଚ୍ୟ ଇରାନ ଆମେରିକା ଲଢ଼େଇରେ ସାମୟିକ ବିରତି ଚାଲିଛି, ଏପଟେ କିନ୍ତୁ ଗ୍ୟାସ ସିଲିଣ୍ଡର ସମସ୍ୟା ଦୂର ହେଉନି। ଏବେ ବି ରାଜ୍ୟର ବିଭିନ୍ନ ସ୍ଥାନରେ ଗ୍ୟାସ ଏଜେନ୍ସି ପରିସରରୁ ଭିଡ଼ର ଚିତ୍ର ସାମ୍ନାକୁ ଆସିଛି। ବିଶେଷ କରି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଘରୋଇ ହଷ୍ଟେଲର ଛାତ୍ରଛାତ୍ରୀ ଓ ପ୍ରବାସୀ ଶ୍ରମିକ। ପରିଚୟ ପତ୍ର ଦେଖାଇଲେ 5 କେଜି ଗ୍ୟାସ ସିଲିଣ୍ଡର ମିଳିବ ବୋଲି ଘୋଷଣା କରିଛନ୍ତି ରାଜ୍ୟ ସରକାର। ହେଲେ ପେଟ୍ରୋଲ ପମ୍ପ, ଗ୍ୟାସ ଏଜେନ୍ସି ନା ଅନ୍ୟ କେଉଁ ଆଉଟଲେଟ୍ରେ ମିଳିବ, ତାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ଘର ଛାଡ଼ି ଅନ୍ୟତ୍ର ରହି ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପରବର୍ତ୍ତୀ ଖବର, ସଡ଼କ ଦୁର୍ଘଟଣା ଆହତଙ୍କ ପାଇଁ ପିଏମ୍ ରାହତ ଯୋଜନା କାର୍ଯ୍ୟକାରୀ। ସଡ଼କ ଦୁର୍ଘଟଣାରେ ଶିକାର ହେଉଥିବା ବ୍ୟକ୍ତିଙ୍କୁ ତୁରନ୍ତ ଏବଂ ମାଗଣା ଚିକିତ୍ସା ଯୋଗାଇ ଦେବା ପାଇଁ ଭାରତ ସରକାର ପକ୍ଷରୁ ପ୍ରଧାନମନ୍ତ୍ରୀ ରାହତ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏହି ଯୋଜନାର ସଫଳ ରୂପାୟନ ପାଇଁ ଓଡ଼ିଶା ପୋଲିସ କ୍ରାଇମବ୍ରାଞ୍ଚ ସମସ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏବଂ ଡିସିପି ମାନଙ୍କୁ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହି ଯୋଜନା ଅଧୀନରେ ଦୁର୍ଘଟଣା ଶିକାର ହୋଇଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ସର୍ବାଧିକ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ୟାସଲେସ୍ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ଏହି ବିଶେଷ ବ୍ୟବସ୍ଥାର ପୋଲିସ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଦର୍ଶାଯାଇଛି। ରାଜ୍ୟ ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ମହାନିର୍ଦ୍ଦେଶକ ନିର୍ଦ୍ଦେଶକ୍ରମେ ସାଧାରଣ ଆହତଙ୍କ କ୍ଷେତ୍ରରେ 24 ଘଣ୍ଟା ଓ ଗୁରୁତର ଆହତଙ୍କ କ୍ଷେତ୍ରରେ 48 ଘଣ୍ଟା ମଧ୍ୟରେ ଇଡିଆର୍ ପ୍ଲାଟଫର୍ମରେ ତଥ୍ୟ ଯାଞ୍ଚ ଏବଂ ଅନୁମୋଦନ କରିବାକୁ ପୋଲିସକୁ କୁହାଯାଇଛି। ଯଦି ଦୁର୍ଘଟଣା ଅନ୍ୟ କୌଣସି ଥାନା ଅଞ୍ଚଳରେ ଘଟିଥାଏ, ତେବେ ମାତ୍ର 3 ଘଣ୍ଟା ମଧ୍ୟରେ ଅଧିକାରୀ ଯେତେ କ୍ଷେତ୍ର ପରିଦର୍ଶନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କ୍ୟାସଲେସ୍ ଚିକିତ୍ସା: ଦୁର୍ଘଟଣା ପରଠାରୁ ସର୍ବାଧିକ 7 ଦିନ ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳିବ। ସମୟସୀମା: ଦୁର୍ଘଟଣା 24 ଘଣ୍ଟା ମଧ୍ୟରେ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବା ଆବଶ୍ୟକ। ପୋଲିସ ପ୍ରସ୍ତୁତି: ପ୍ରତ୍ୟେକ ଜିଲ୍ଲାରେ ଜଣେ ଡିଏସ୍ପି ପାହ୍ୟାର ଅଧିକାରୀଙ୍କୁ ନୋଡାଲ ଅଫିସର ଭାବେ ନିଯୁକ୍ତି କରାଯିବ ଏବଂ ଜାଲିଆତି ରୋକିବା ଏବଂ ଚିକିତ୍ସା ନାମରେ ହେଉଥିବା ଜାଲିଆତି ରୋକିବା ପାଇଁ ସିସିଟିଭି ଏବଂ ଟୋଲ ତଥ୍ୟର ସହାୟତା ନିଆଯିବ। ପରବର୍ତ୍ତୀ ଖବର, ଗୋଟିଏ ସ୍ଥାନରେ 3 ବର୍ଷରୁ ଅଧିକ ରହିପାରିବେନି ପୋଲିସ ଅଫିସର। ଗୋଟିଏ ସ୍ଥାନରେ 3 ବର୍ଷ ନ ରହିବା ପାଇଁ ଚେତାବନୀ ଦିଆଯାଇଛି। ଗୋଟିଏ ଜିଲ୍ଲାରେ 6 ବର୍ଷରୁ ଅଧିକ ସମୟ ମଧ୍ୟ ରହିପାରିବେ ନାହିଁ। ଗାଦିମଡ଼ା ଅଫିସରଙ୍କ ତାଲିକା ମାଗିଛନ୍ତି ରାଜ୍ୟ ସରକାର। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏନେଇ ଜାରି ହୋଇଛି ବିଜ୍ଞପ୍ତି। ସବୁ ଜିଲ୍ଲାର ଏସ୍ପି ଓ କମିଶନରେଟ୍ ପୋଲିସଙ୍କ ଡିସିପିମାନଙ୍କୁ ଏନେଇ ତଥ୍ୟ ଦେବା ପାଇଁ କୁହାଯାଇଛି। ପୋଲିସ ପ୍ରଶାସନିକ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ଲାଗି ରାଜ୍ୟ ସରକାର ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଥିବା ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ଏଲପିଜି ସଙ୍କଟ ଯୋଗୁଁ ରୋଜଗାର ହରାଇଛନ୍ତି କ୍ଷୁଦ୍ର ବ୍ୟବସାୟୀ, ପରିବାର ଚଳାଇବା କଷ୍ଟସାଧ୍ୟ ଏବଂ ଏଭଳି ଦାବି ହୋଇଛି। ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଯୁଦ୍ଧ ପରିସ୍ଥିତି ଏବେ ସ୍ଥାନୀୟ ରନ୍ଧନ ଗ୍ୟାସ୍ ଏଲପିଜି ବଜାର ଉପରେ ଶକ୍ତ ଆଘାତ ଦେଇଛି। ଏହି ଗ୍ୟାସ୍ ସଙ୍କଟ ଯୋଗୁଁ କୋରାପୁଟ ଜିଲ୍ଲାର ଛୋଟ ହୋଟେଲ ଏବଂ ଫାଷ୍ଟଫୁଡ୍ ବ୍ୟବସାୟୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବୋରିଗୁମା ସହରରେ ପ୍ରାୟ 50ରୁ ଅଧିକ କ୍ଷୁଦ୍ର ବ୍ୟବସାୟୀ, ଯେଉଁମାନେ ଜଳଖିଆ ଏବଂ ଫାଷ୍ଟଫୁଡ୍ ଦୋକାନ କରି ନିଜ ପରିବାର ପ୍ରତିପୋଷଣ କରୁଛନ୍ତି, ସେମାନେ ବ୍ୟବସାୟ ଏବେ ଠପ୍ ହୋଇଯାଇଛି। ଗତ ଏକ ମାସ ହେବ ଗ୍ୟାସ୍ ମିଳୁନଥିବାରୁ ଅନେକ ଦୋକାନ ବନ୍ଦ ରହିଛି। ଏହା ଫଳରେ ବ୍ୟବସାୟୀଙ୍କ ଦୈନନ୍ଦିନ ରୋଜଗାର ବନ୍ଦ ହୋଇଯାଇଛି। ପରିବାର ଚଳାଇବା ପାଇଁ, ପିଲାଙ୍କ ପାଖରେ ପାଠ ପାଇଁ ଖର୍ଚ୍ଚ ପାଇଁ କଷ୍ଟସାଧ୍ୟ ହେଉଛି। ଏହି ଗୁରୁତର ସମସ୍ୟା ସମାଧାନ ପାଇଁ ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ ଏବଂ ବିଜେଡି ଜିଲ୍ଲା କାର୍ଯ୍ୟକାରୀ ସଭାପତି ଦୁର୍ଗା ମିଶ୍ରଙ୍କ ନେତୃତ୍ୱରେ ବ୍ୟବସାୟୀମାନେ ଶନିବାର ଅପରାହ୍ନରେ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନଙ୍କୁ ଭେଟିଛନ୍ତି। ଗ୍ୟାସ ସଙ୍କଟ ଯୋଗୁଁ ଆମର ଜୀବିକା ବିପନ୍ନ ଏବଂ ଯଦି ଶୀଘ୍ର ଯୋଗାଣ ସ୍ୱାଭାବିକ ନ ହୁଏ, ତେବେ ପରିବାର ଚଳାଇବାର କଷ୍ଟସାଧ୍ୟ ହୋଇପଡ଼ିବ ବୋଲି ସେମାନେ ପ୍ରକାଶ କରିଛନ୍ତି। ବ୍ୟବସାୟୀମାନେ ସେମାନଙ୍କର ଦୁରବସ୍ଥା ବିଷୟରେ ଜିଲ୍ଲାପାଳଙ୍କୁ ଅବଗତ କରାଇବା ସହ ଆସନ୍ତା 3 ଦିନ ମଧ୍ୟରେ ଏଲପିଜି ଯୋଗାଣ ସୁନିଶ୍ଚିତ କରିବାକୁ ଦାବି କରିଛନ୍ତି। ଜିଲ୍ଲାପାଳ ସମସ୍ୟାକୁ ଗୁରୁତର ସହ ନେଇ ବିହିତ ପଦକ୍ଷେପ ଗ୍ରହଣ କରିବେ ବୋଲି ବ୍ୟବସାୟୀମାନେ ଆଶା ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଆନନ୍ଦପୁରରେ ବଡ଼ ରାଜନୈତିକ ହଲଚଲ, ବିଜେଡିରୁ ଇସ୍ତଫା ଦେଲେ କାଉନସିଲର। ଆନନ୍ଦପୁର ନଗରପାଳିକାର ୱାର୍ଡ ନମ୍ବର 7 କାଉନସିଲର କୃଷ୍ଣ ରାଣା ଶୁକ୍ରବାର ବିଜୁ ଜନତା ଦଳରୁ ପରିତ୍ୟାଗ କରିଥିବା ସୂଚନା ଦେଇଛନ୍ତି ଏବଂ ପଦକ୍ଷେପ ପରେ ସ୍ଥାନୀୟ ରାଜନୀତିରେ ହଲଚଲ ସୃଷ୍ଟି ହୋଇଛି। ତେବେ ଆଗାମୀ ଦିନରେ ସେ କେଉଁ ଦଳକୁ ଯୋଗ ଦେବେ, ସେଥିପ୍ରତି ସମସ୍ତଙ୍କ ନଜର ରହିଛି। ସ୍ଥାନୀୟ ସୂତ୍ର ଅନୁସାରେ ଦଳ ଭିତରେ ଅସନ୍ତୋଷ କିଛି ନୀତିଗତ ମତଭେଦ ଯୋଗୁଁ କୃଷ୍ଣ ଏବଂ ସିଦ୍ଧାନ୍ତକୁ ନେଇଥିବା କୁହାଯାଇଛି। ଯଦିଓ ସେ ଏପର୍ଯ୍ୟନ୍ତ ସାର୍ବଜନୀନ ଭାବେ କାରଣ ସ୍ପଷ୍ଟ କରିନାହାନ୍ତି, ତଥାପି ରାଜନୈତିକ ମହଲରେ ଏହାକୁ ବଡ଼ ପରିବର୍ତ୍ତନ ଭାବେ ଦେଖାଯାଇଛି। କେହି କହୁଛନ୍ତି ଯେ ସେ ଶୀଘ୍ର ଭାବେ ଭାରତୀୟ ଜନତା ପାର୍ଟି କିମ୍ବା ଅନ୍ୟ କୌଣସି ଦଳରେ ଯୋଗ ଦେଇପାରନ୍ତି। ଆଉ କେତେକ ମନେ କରୁଛନ୍ତି କି ସ୍ୱତନ୍ତ୍ର ଭାବେ ସେ ଆଗକୁ ଆସିପାରନ୍ତି। ଏହି ଘଟଣା ପରେ ଆନନ୍ଦପୁରରେ ବିଜେଡ଼ିର ସଂଗଠନ ଉପରେ ପ୍ରଭାବ ପଡ଼ିପାରେ ବୋଲି ଆଲୋଚନା ଚାଲିଛି। ଆଗାମୀ ନିର୍ବାଚନ ପୂର୍ବରୁ ଏହି ପଦକ୍ଷେପ ରାଜନୈତିକ ସମୀକରଣକୁ କେମିତି ପରିବର୍ତ୍ତନ କରିବ, ତାହା ଦେଖିବାକୁ ବାକି ରହିଲା। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନରେ ଆସନ ସଂରକ୍ଷଣ କରିବାକୁ ସବୁ ଜିଲ୍ଲାପାଳଙ୍କୁ ପଞ୍ଚାୟତିରାଜ ବିଭାଗ ଚିଠି। 2027 ପଞ୍ଚାୟତ ନିର୍ବାଚନ ଆସନ ସଂରକ୍ଷଣ କରିବାକୁ ଜିଲ୍ଲାପାଳଙ୍କୁ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ଏପ୍ରିଲ ଶେଷ ସୁଦ୍ଧା ଚୂଡ଼ାନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ହୋଇଛି। ୱାର୍ଡ ମେମ୍ବର, ସରପଞ୍ଚ ଏବଂ ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟଙ୍କ ପାଇଁ ସଂରକ୍ଷଣ ସ୍ଥିର କରାଇବାକୁ ନିର୍ଦ୍ଦେଶ ଦେଇଛି। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ସଂରକ୍ଷଣ ପାଇଁ ପ୍ରକାଶ ପାଇଥିବା ବିଜ୍ଞପ୍ତି ଉପରେ 17 ତାରିଖ ଭିତରେ ଅଭିଯୋଗ ଆବେଦନ ଏବଂ 24 ତାରିଖ ସୁଦ୍ଧା ଅଭିଯୋଗ ଶୁଣାଣି କରି 29 ତାରିଖ ସୁଦ୍ଧା ଚୂଡ଼ାନ୍ତ ସଂରକ୍ଷଣ ତାଲିକା ନିର୍ବାଚନ କମିଶନଙ୍କୁ ଜଣାଇବେ। ସେହିପରି ଜିଲ୍ଲା ପରିଷଦ ସଦସ୍ୟରେ ସଂରକ୍ଷଣ ପାଇଁ ପ୍ରକାଶ ପାଇଥିବା ବିଜ୍ଞପ୍ତି ଉପରେ 17 ତାରିଖ ଭିତରେ ଅଭିଯୋଗ ଆବେଦନ ଏବଂ 27 ତାରିଖରେ ସୁଦ୍ଧା ଅଭିଯୋଗ ଶୁଣାଣି କରି 29 ତାରିଖ ସୁଦ୍ଧା ସରକାରଙ୍କ ଅନୁମୋଦନ କ୍ରମେ 30 ସୁଦ୍ଧା ଚୂଡ଼ାନ୍ତ କରିବେ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଟପ୍ କମାଣ୍ଡର ସିଡୁଙ୍କ ମତେ 42 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଶୁକ୍ରବାର ଦିନ ପିପୁଲ୍ସ ଲିବରେସନ ଗରିଲା ଆର୍ମି PLGA battalion ଅନ୍ତିମ କମାଣ୍ଡର ସୋଦି ମଲା ଓରଫ କେଶଲଙ୍କ ସମେତ 42 ଜଣ ସିପିଆଇ କ୍ୟାଡର ତେଲେଙ୍ଗାନା ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କଠାରୁ 36ଟି ଅସ୍ତ୍ରଶସ୍ତ୍ର ଏବଂ 800 ଗ୍ରାମ ସୁନା ଜବତ କରାଯାଇଛି। 47 ବର୍ଷୀୟ ସୋଦି, ଯିଏ ସୋଦି ମଲା ନିଖିଲ ନାମରେ ମଧ୍ୟ ଜଣାଶୁଣା, ତେଲେଙ୍ଗାନା ଛତିଶଗଡ଼ ସୀମାରେ ସକ୍ରିୟ ମାଓବାଦୀ ନେଟୱାର୍କ ଦ୍ୱିତୀୟ ସର୍ବୋଚ୍ଚ କମାଣ୍ଡର ଭାବେ ବିବେଚିତ କରାଯାଉଥିଲା। ପୋଲିସ ଅନୁସାରେ ତାଙ୍କ ଉପରେ 20 ଲକ୍ଷ ଟଙ୍କାର ପୁରସ୍କାର ଥିଲା। ବରିଷ୍ଠ ମାଓ ନେତା ବାଦିରେ ସେ ଦେବା ପରେ ସେ ଅଞ୍ଚଳକୁ ସବୁଠାରୁ ପ୍ରଭାବଶାଳୀ କମାଣ୍ଡର ଥିଲେ। ପୋଲିସ ମହାନିର୍ଦ୍ଦେଶକ ଡିଜିପି ବି ଶିବଧର ରେଡ୍ଡୀଙ୍କ ନିକଟରେ ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ମଧ୍ୟରେ ପିଏଲଜିରେ 21 କ୍ୟାଡର ଏବଂ ତେଲେଙ୍ଗାନା ରାଜ୍ୟ କମିଟି 11 କ୍ୟାଡର ଏବଂ ଦଣ୍ଡକାରଣ୍ୟ ସ୍ୱତନ୍ତ୍ର ଆଞ୍ଚଳିକ କମିଟି 10 କ୍ୟାଡର ଅନ୍ତର୍ଭୁକ୍ତ। ପୋଲିସ ନିକଟରେ କ୍ୟାଡରମାନେ 36ଟି ଫାୟାର ଗନ୍, ବିଭିନ୍ନ କ୍ୟାଲିବର ସହ 1007ଟି ଜୀବନ୍ତ କାର୍ଟ୍ରିଜ ଏବଂ ଦୁଇଟି ଦେଶୀ ନିର୍ମିତ ଗ୍ରେନେଡ୍ ଏବଂ 100 ଗ୍ରାମ ଓଜନର 8ଟି ସୁନା ବିସ୍କୁଟ ହସ୍ତାନ୍ତର କରିଥିଲେ। ସେହିପରି ଆତ୍ମସମର୍ପଣ କରିଥିବା ବନ୍ଧୁକଗୁଡ଼ିକ ମଧ୍ୟରେ 5ଟି AK-47 rifle, 4ଟି SLR rifle, 3ଟି INSAS rifle ଏବଂ 6ଟି .303 ରାଇଫଲ, ଗୋଟିଏ 9 mm ଷ୍ଟେନ୍ ବନ୍ଧୁକ, ଦୁଇଟି 8 mm ରାଇଫଲ, 10 ସିଙ୍ଗଲ ସଟ୍ ବନ୍ଧୁକ, ଗୋଟିଏ 9 mm ପିସ୍ତଲ, ଦୁଇଟି ରିଭଲଭର, ଗୋଟିଏ ବିଜିଏଲ୍ ବନ୍ଧୁକ, ଗୋଟିଏ ଏୟାରଗନ୍ ଅନ୍ତର୍ଭୁକ୍ତ ରହିଛି। ପରବର୍ତ୍ତୀ ଖବର, ଐତିହାସିକ ପଦକ୍ଷେପ, 5000 ମିଶନ ଶକ୍ତି ମହିଳାଙ୍କ ପାଇଁ ଆତ୍ମରକ୍ଷା ପ୍ରଶିକ୍ଷଣ ଶୁଭାରମ୍ଭ। ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଶିଶୁ ବିକାଶ ମିଶନ ଶକ୍ତି ମନ୍ତ୍ରୀ ପ୍ରଭାତୀ ପରିଡ଼ା ଭୁବନେଶ୍ୱରସ୍ଥିତ ମିଶନ ଶକ୍ତି ଭବନଠାରେ ରାଜ୍ୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ SHG ସଦସ୍ୟମାନଙ୍କୁ ସୁରକ୍ଷିତ ଏବଂ ସଶକ୍ତ କରିବା ଲକ୍ଷ୍ୟରେ ମିଶନ ଶକ୍ତି ପକ୍ଷରୁ ପ୍ରଥମ ଥର ପାଇଁ ଏକ ସ୍ୱତନ୍ତ୍ର ଆତ୍ମରକ୍ଷା ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି। ରାଜ୍ୟର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନଙ୍କୁ ସୁରକ୍ଷିତ, ସଶକ୍ତ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଏହି ଅବସରରେ ଜାତୀୟ ମହିଳା କମିଶନର ଅଧ୍ୟକ୍ଷ ବିଜୟ କିଶୋରୀ ରାହତଙ୍କର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ସମାବେଶକୁ ସମ୍ବୋଧିତ କରି ପ୍ରଭାତୀ ପରିଡ଼ା କହିଥିଲେ ଯେ ମହିଳା ସଶକ୍ତିକରଣ କେବଳ ଆର୍ଥିକ ସ୍ୱାଧୀନତା ମଧ୍ୟରେ ସୀମିତ ନୁହେଁ, ବରଂ ସେମାନଙ୍କ ସମ୍ମାନ, ସୁରକ୍ଷା ସୁନିଶ୍ଚିତ କରିବା ମଧ୍ୟ ଏକ ପ୍ରମୁଖ ଲକ୍ଷ୍ୟ। ଏହି ପ୍ରଶିକ୍ଷଣ ଦ୍ୱାରା ମହିଳାମାନେ ଆତ୍ମବିଶ୍ୱାସ ସମାଜରେ ବିଚରଣ କରିପାରିବେ ଏବଂ ନିର୍ଭୟରେ ବିଭିନ୍ନ ଆର୍ଥିକ କାର୍ଯ୍ୟକଳାପ ସାମିଲ ହୋଇପାରିବେ। ଏଥିସହ ଏନ୍ସିଡବ୍ଲ୍ୟୁ ଅଧ୍ୟକ୍ଷ ରାହତକର କହିଛନ୍ତି ଯେ ମହିଳାମାନେ ଆତ୍ମନିର୍ଭରଶୀଳ ହେବା ସହ ନିଜ ସୁରକ୍ଷା ପାଇଁ ସଜାଗ ରହିଲେ ହିଁ ଦେଶର ଅର୍ଥନୀତିରେ ସେମାନଙ୍କର ଅବଦାନ ଅଧିକ ସୁଦୃଢ଼ ହେବ। ଜାତୀୟ ମହିଳା କମିଶନ ମିଶନ ଶକ୍ତି ବିଭାଗର ମିଳିତ ସହଯୋଗରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଥିବା ଏହି ଅଭିଯାନର ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ପାଞ୍ଚଟି ଜିଲ୍ଲା ତଥା କଟକ, ଖୋର୍ଦ୍ଧା, ପୁରୀ ଏବଂ କେନ୍ଦୁଝର, ଗଞ୍ଜାମର 5000 ଏସ୍ଏଚ୍ଜି ମହିଳା ପ୍ରଶିକ୍ଷଣ ଦିଆଯିବ। ଏହି କାର୍ଯ୍ୟକ୍ରମରେ ମହିଳା କମିଶନର ଅଧ୍ୟକ୍ଷ ଶୋଭନା ମହାନ୍ତି, ମିଶନ ଶକ୍ତି ବିଭାଗର କମିଶନର ତଥା ଶାସନ ସଚିବ ମାନସୀ ନିର୍ଭାଲ ଏବଂ ଅତିରିକ୍ତ ଶାସନ ସଚିବ ଶୈଳେନ୍ଦ୍ର କୁମାର ଜେନାଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ରହି ମହିଳାଙ୍କ ନେତୃତ୍ୱର ବିକାଶର ନୂଆ ପର୍ଯ୍ୟାୟ ଉପରେ ଗୁରୁତ୍ୱାରୋପ କରିଥିଲେ। ପରବର୍ତ୍ତୀ ଖବର, ଟିକଟ ମୂଲ୍ୟ ରିହାତି ପାଇଁ ବରିଷ୍ଠ ନାଗରିକ ନିହାତି ଦେଖାଇବେ ବୟସ ପ୍ରମାଣପତ୍ର। ଆମ ବସ ଟିକଟରେ ରିହାତି ପାଇଁ ଏଣିକି ବୟସ୍କ ବ୍ୟକ୍ତିଙ୍କୁ ଦେଖାଇବାକୁ ପଡ଼ିବ ବୟସ ପ୍ରମାଣପତ୍ର, ନହେଲେ କରିବାକୁ ପଡ଼ିବ ପୂରା ପେମେଣ୍ଟ। ଏନେଇ କଡ଼ା ନିୟମ କଲା କୋର୍ଟ ଏବଂ ବାଧ୍ୟତାମୂଳକ କଲା ଆମ ବସରେ ବୟସ ପ୍ରମାଣପତ୍ର। ତେବେ ଗୁରୁବାର ସନ୍ଧ୍ୟା ପ୍ରାୟ 8:30 ବେଳେ ଯଦୁପୁରରୁ ରାଜଧାନୀ ଇଞ୍ଜିନିୟରିଂ କଲେଜ ଯାଉଥିବା ଆମ ବସ ରୁଟ୍ ନମ୍ବର 26 ଏକ ସାମାନ୍ୟ ଘଟଣାରୁ ବରିଷ୍ଠ ନାଗରିକ ଯାତ୍ରୀଙ୍କର ଦୁର୍ବ୍ୟବହାର ଦେଖିବାକୁ ମିଳିଥିଲା, ଯାହାକୁ ନେଇ ତାର ନିୟମକୁ ପୁନଶ୍ଚ ଦୋହରାଇବାକୁ କୋର୍ଟ କରିଛି। କୋର୍ଟ ନୀତି ଅନୁଯାୟୀ ବରିଷ୍ଠ ଯାତ୍ରୀଙ୍କ ଟିକଟ ମୂଲ୍ୟ ରିହାତି ନିମନ୍ତେ ବୈଧ ବୟସ ପ୍ରମାଣପତ୍ର ଦେଖାଇବାକୁ ବାଧ୍ୟତାମୂଳକ। ଯଦି ଯଥୋଚିତ ପରିଚୟ ପତ୍ର ନଥିବ, ତେବେ ଗାଇଡ ନିୟମ ଅନୁସାରେ ପୂର୍ଣ୍ଣ ଟିକେଟ ମୂଲ୍ୟ ଦେବେ ଏବଂ ତେଣୁ ଯାତ୍ରା ସମୟରେ ବୈଧିକ ବୟସ ପ୍ରମାଣପତ୍ର ବିନା କୌଣସି ରିହାତି ପ୍ରଦାନ କରାଯିବ ନାହିଁ। ସେଭଳି କର୍ମଚାରୀମାନଙ୍କୁ ସେମାନଙ୍କ କାର୍ଯ୍ୟରେ ସହଯୋଗ କରି ଯାତ୍ରା ସମୟରେ ବସ୍ ମଧ୍ୟ ସମସ୍ତଙ୍କ ପାଇଁ ଏକ ସୁରକ୍ଷିତ ଏବଂ ସମ୍ମାନଜନକ ପରିବେଶ ରକ୍ଷା କରିବାରେ ସହଭାଗୀ କରିବାକୁ ସାଧାରଣ ଲୋକଙ୍କୁ ଅନୁରୋଧ କରିଛି କୋର୍ଟ। ପରବର୍ତ୍ତୀ ଖବର, ରାଜ୍ୟସଭା ସଦସ୍ୟ ଭାବେ ଶପଥ ନେଲେ ନୀତିଶ କୁମାର। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଶୁକ୍ରବାର ରାଜ୍ୟସଭା ସଦସ୍ୟ ଭାବେ ଶପଥ ନେଇଛନ୍ତି। ରାଜ୍ୟସଭା ଅଧ୍ୟକ୍ଷ ସିପି ରାଧାକ୍ରିଷ୍ଣ ତାଙ୍କ ପ୍ରକୋଷ୍ଠରେ ନୀତିଶଙ୍କୁ ଶପଥ ପାଠ କରାଇଥିଲେ। ନୀତିଶ ହିନ୍ଦୀରେ ଶପଥ ଗ୍ରହଣ କରିଥିଲେ। ତାଙ୍କ ନିକଟରେ କେନ୍ଦ୍ରମନ୍ତ୍ରୀ ତଥା ରାଜ୍ୟସଭାର ଗୃହର ନେତା ଜେପି ନଡ୍ଡା, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଆଇନ ଓ ନ୍ୟାୟ ରାଷ୍ଟ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜେଡିୟୁ କାର୍ଯ୍ୟକାରୀ ଅଧ୍ୟକ୍ଷ ସଞ୍ଜୟ କୁମାର ଝା, କଂଗ୍ରେସ ନେତା ଜୟରାମ ରମେଶ, ବିଜେପି ନେତା ରାଜୀବ ପ୍ରତାପ ରୁଡ଼ି ପ୍ରମୁଖ ଉପସ୍ଥିତ ଥିଲେ। ନୀତିଶ କୁମାର ରାଜ୍ୟସଭାରେ ଦାୟିତ୍ୱ ଗ୍ରହଣ କରିବା ସହିତ ବିହାର ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କର କାର୍ଯ୍ୟକାଳ ଶେଷ ହୋଇଛି। ଏନଡିଏ ଆସନ୍ତା 14 ତାରିଖ ନୂଆ ମୁଖ୍ୟମନ୍ତ୍ରୀ ନାମ ଘୋଷଣା କରିପାରେ। ନୀତିଶ କୁମାର 2005 ମସିହାରେ ପ୍ରଥମ ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ ହୋଇଥିଲେ। 1985 ମସିହାରେ ବିଧାୟକ ଭାବେ ନୀତିଶ ତାଙ୍କର ରାଜନୈତିକ ଯାତ୍ରା ଆରମ୍ଭ କରି ରାଜ୍ୟର ସବୁଠାରୁ ଦୀର୍ଘକାଳୀନ ମୁଖ୍ୟମନ୍ତ୍ରୀ ହେବାର ଗୌରବ ହାସଲ କରିଥିଲେ। ଏଏନ୍ଆଇ ସୂତ୍ର ଅନୁଯାୟୀ, ଶୁକ୍ରବାର ବିହାର ଉପରେ ବିଜେପିର ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ନାଁ ପରେ ସହମତି ସୃଷ୍ଟି ହୋଇପାରେ। ତେବେ ବିହାର ମନ୍ତ୍ରୀ ଥିବା ବିଜୟ କୁମାର ଚୌଧୁରୀ କହିଛନ୍ତି, ନୀତିଶଙ୍କ ରାଜ୍ୟସଭା ସଦସ୍ୟ ଭାବେ ଶପଥ ନେବା ପରେ ପାଟନାରେ ଫେରିବେ ଏବଂ 2ରୁ 4 ଦିନ ମଧ୍ୟରେ ବିହାର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ। ଏହା ସୂଚନା ମିଳିଛି। ଆପଣଙ୍କର ବହୁ ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟାକୁ ଆପଣ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।